Hey everyone, welcome back to the channel. ବହୁତ ଦିନ ହେଲାଣି ମାନେ ଡେଲିର ଭ୍ଲଗ୍ କିଛି ଦେଇନି, ତ ଭାବିଲି ମୁଁ ଆଜି ଡେଲି ଭ୍ଲଗ୍ ଦେଇଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଏବେ ହେଲା ମାନେ ମର୍ଣ୍ଣିଂର 10ଟା ବାଜିଛି। ବୈଷ୍ଣବୀ ଗାଧେଇନି। ସେ ଆଜି ଅର୍ଡ଼ର କରିଥିଲା। ଆପଣମାନେ ତ ଜାଣିଛନ୍ତି, ସେ ଯେଉଁଦିନ ଯାର ଯେଉଁଟା ମନ କରେ ସେଇଟା ହିଁ ମୁଁ ତାକୁ ବନେଇ ଦିଏ ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ। ସେ ଆଜି କହିଲା, "ମାମା, ମୁଁ ଚିନି ପରଟା ଖାଇବି।" ତ ସେଥିପାଇଁ ତା ପାଇଁ ଚିନି ପରଟା ଆଜି ବନଉଛି। ମୁଁ ଆଜି ଗୋଟେ ଜିନିଷ ଖାଇବି ଯେଉଁଟା ବହୁତ ଦିନ ହେଲା କିଛି ମାନେ ଖାଇନି ମୁଁ। ସେଇଟା ହେଲା ପଖାଳ, ତା ସହିତ ଯେହେତୁ ଆଜି ୱେଡ଼ନେସଡେ ଅଛି, ଶୁଖୁଆ। ଶୁଖୁଆ, ଲୁଣି ଶୁଖୁଆ ମାନେ ନଥିଲା, ତ ସେଥିପାଇଁ ଯେଉଁ ମୋ ବୋଉ ଗାଁରୁ ପଠେଇଥିଲା ମୋ ଭାଇ ଭଉଣୀ କତିରେ। ଶୁଖୁଆର ନାଁ କ'ଣ ମୁଁ ଭଲସେ ଜାଣିନି, କିନ୍ତୁ ସେଇଟା ଲୁଣି ଶୁଖୁଆ ନୁହଁ। ତାକୁ ମୁଁ ତେଲରେ ଫ୍ରାଏ କରିକି ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ଦଳିକି ଖାଇବି ଆଜି। ବହୁତ ଦିନ ଶୁଖୁଆ ଦେଖିକି ଲୋଭ ହେଲା ମୁଁ ଭାତ ଖାଇବି ବୋଲି, ତ ସେଥିପାଇଁ ଭାବିଲି ଖାଇବି। ଆଉ ଆମ ବୋଉ ବି କହିଲେ, "ହଉ, ତୁ ଯଦି ଖାଇବୁ ତାହେଲେ ମୁଁ ବି ଖାଇବି।" କହିଲେ, ହଉ, ଆଜି ଶାଶୁ ବୋହୂ ମିଶିକି ପଖାଳ ଖାଇଦେବା। ବାପାଙ୍କର କିଛି ଟେଷ୍ଟ ଅଛି, ସେ ହସ୍ପିଟାଲ ଯାଇଛନ୍ତି। ଆଉ ଆମେ ଆଜି ପଖାଳ ଖାଇବୁ। ବୈଷ୍ଣବୀ ତାର କହିଲା ଚିନି ପରଟା ଖାଇବ, ତା ପାଇଁ ଚିନି ପରଟା ବନେଇ ଦେଉଛି। ମୁଁ ତାର ବେଶୀ ଘିଅ ୟୁଜ୍ କରେନି, ଚିନି ବି ବେଶୀ ୟୁଜ୍ କରେନି। ସେମିତିରେ ବି ସେ କେଉଁ ମାନେ ଯେକୌଣସି ଚୁଡ଼ା ଗୁଣ୍ଡ ପିଉ କି ଛତୁଆ ଗୁଣ୍ଡ ପିଉ, ତା ଦେହରେ ମୁଁ ଚିନି ୟୁଜ୍ କରେନି। ସେ ଚିନିର ଟେଷ୍ଟ ଭଲସେ ଜାଣିନି। ସେ ମିଠା ବେଶୀ ଖାଉନି। ଖାଲି ଯାହା ଏବେ ଆଗରୁ ଚକୋଲେଟ୍, କୁରକୁରେ କିଛି ଖାଉନଥିଲା, ଏବେ ଟିକେ ବେଶୀ ବେଶୀ ଖାଇଦେଉଛି। ତାର ଖାଇବା ଉପରେ କିଛି ନାହିଁ ସେମିତି। ସେ କୌଣସି ଭୋଜି ଭାତ ମାନେ ତୁମେ ଯେତେ ଯାହା ଖା, ତାର ଖାଇବାରେ କୌଣସି ମାନେ ଇଣ୍ଟରେଷ୍ଟ ନାହିଁ। ତାର କେବଳ ତାର ଚୁଡ଼ା ଗୁଣ୍ଡ ହେଲା ତା ଫେଭରେଟ୍। ତା ଚୁଡ଼ା ଗୁଣ୍ଡ ଛତୁଆ ହେଲେ ସେ ଆଉ କିଛି ବି ବାହାର ଜିନିଷ ଖୋଜେନି। ତଥାପି ଯେହେତୁ ଆମକୁ ପ୍ରୋବ୍ଲେମ୍ ହେଉଛି, କେଉଁଠି ବାହାରକୁ ଗଲାବେଳକୁ ସିଏ କିଛି ଖାଉନି, ତ ସେଥିପାଇଁ ଟିକେ ମନ ଖରାପ ଲାଗୁଛି ଯେ କିଛି ଖାଉନି, ଖାଲି ବୁଲିବା ପାଇଁ ଯାଉଛି ସିନା, କିନ୍ତୁ ସିଏ ସଫର ହେଉଛି, ବାହାର ଜିନିଷ କିଛି ବି ଖାଉନି। ତ ଯେତେ କହିଲା ବେଳକୁ ବି ଭାତ ଡାଲି ପଛେ ଖାଇବ, ହେଲେ ମେନ୍ କଥା ହେଲା ମାନେ ତା ବାବାକୁ ଆଉ ମୋତେ ନନଭେଜ୍ ବହୁତ ପସନ୍ଦ। ଆମକୁ ନନଭେଜ୍ ପ୍ରିୟ, ଆମେ ଖାଉ, କିନ୍ତୁ ବୈଷ୍ଣବୀ ନନଭେଜ୍ ଜମା ଖାଉନି, ଭେଜିଟେବଲ୍ସ ବି କିଛି ଖାଉନି। ମାନେ ସେ ମେନ୍ ହେଲା କିଛି ଚୋବେଇବା ପାଇଁ ଚାହୁଁନି। କହୁଛି କି ମୁଁ କିଛି ଚୋବେଇବିନି, ସବୁ ଢୋକିଦେବି। ତ ସେଥିପାଇଁ ସେ ଏଇ ଯେଉଁ ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟରେ ସେ କିଛି ମାନେ ଚୋବା ଚୋବି, ଯେମିତି ଚକୁଳି ହେଲା, ରୁଟି ହେଲା, ପୁରୀ ହେଲା, ଏସବୁ ଖାଇଦେଉଛି। ସେଥିପାଇଁ ସେ ଯେଉଁଦିନ ଯେଉଁଟା ପ୍ରିଫର୍ କରେ ଖାଇବା ପାଇଁ, ମୁଁ ସେଇଟା ବନେଇଦିଏ ତାର। ବୈଷ୍ଣବୀର ତ ପରଟା ବନିଗଲା ଦୁଇଟା। ଚାଲନ୍ତୁ, ମୁଁ ଶୁଖୁଆ ବାହାର କରେ, ଶୁଖୁଆ ଭାଜିକି ପଖାଳ ଖାଇବା ଚାଲନ୍ତୁ। ଏଇ ଶୁଖୁଆ, ଏଇ ଶୁଖୁଆର ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି କିଏ, ତାହେଲେ କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଏଇଟା ହେଲା ଗୋଟେ ଲୁଣି ଶୁଖୁଆ, ଗୋଟେ ଅଲଣା ଶୁଖୁଆ, ତା ଭିତରେ ମୁଁ ଚିହ୍ନିନି। ମୁଁ ଆଉ ମାଛ ବି କଟା ମାଛ ଆସିଲେ ଜାଣିପାରେନି କେଉଁ ମାଛ। ଖାଲି ଜାଣିଛି ଚିଙ୍ଗୁଡ଼ି, କଟା ମାଛ, ଏଇଗୁଡ଼ା। ନାଁ ସବୁ ଜାଣିନି କେଉଁ ମାଛର। ମାନେ ନାଁ ଜାଣିଛି, ହେଲେ କେଉଁ ମାଛ କେଉଁଟା ମୁଁ ଚିହ୍ନି ପାରିବିନି। ମୋର ଶୁଖୁଆ ଦଳା ପ୍ରସ୍ତୁତ ହେଇଗଲା। ଏଇଟା ହେଲା ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଛେଚା, ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ ଭଜା ଏଇଠି ଅଛି। ଚାଲିଲୁ ଆମେ ପଖାଳ ଖାଇବାକୁ। ଆପଣମାନେ ବି ଆସନ୍ତୁ। ଯଦି ଟିକେ ଖରା ହେଇଥାନ୍ତା ଆଜି, ତାହେଲେ ଛାତ ଉପରେ ନେଇ ଖାଇଥାନ୍ତୁ, କିନ୍ତୁ ଖରା ଯେହେତୁ ନାହିଁ, ବେଶୀ ପବନ ଦେଉଛି, ଥଣ୍ଡା ଧରିବ, ତ ଘରେ ବସି ଖାଇଦେବୁ। ଆଉ ପଖାଳ ଖାଇକି ଟିକେ ଖରାରେ ବସିବା ପାଇଁ ଆସିଥିଲୁ। ଏବେ ଯାଉଛି ତଳକୁ। ମାଛ ଆସିଛି, ମାଛ ହେବ। ମୁଁ ଆଜି ଚିଙ୍ଗୁଡ଼ି ପାଇଁ କହିଥିଲି, କିନ୍ତୁ ଚିଙ୍ଗୁଡ଼ି ଏତେ ଦୁଇଥର ମାର୍କେଟ ଗଲେ ହେଲେ ଚିଙ୍ଗୁଡ଼ି ମିଳିଲାନି। ସେଥିପାଇଁ କଟା ମାଛ ନେଇ ଆସିଛନ୍ତି, ମାଛ ହେବ। ଚାଲନ୍ତୁ ମାଛ ଭାଜିବା। ମାଛ ଭାଜିବା ପୂର୍ବରୁ ମୁଁ ଏଠି ଡାଲିଟାକୁ ଫୁଟେଇ ଦେଉଛି, କାରଣ ଡାଲିଟା କରିକି ବାହାର କରିଦେଲେ ଆଉ ବେଶୀ, ଯେହେତୁ ନନଭେଜ୍ ହେବ, ବେଶୀ ଆଉ ଜାଗା କରିବିନି। ସେଥିପାଇଁ ଡାଲିଟାକୁ ଫୁଟେଇକି ବାହାର କରିଦେଇକି ପୁଣି ଏଗେନ୍ ସେ କଢ଼େଇରେ ମାଛ ଭାଜିଦେବି। ଟାଇମ୍ ବର୍ତ୍ତମାନ 12ଟା 40 ହେଲାଣି। ଶୀତ ଦିନ ବୋଲି ଲେଟ୍ ଲେଟ୍ କରିକି ରୋଷେଇ କରୁଛୁ। ଏତେ ଶୀଘ୍ର କରିକି ରଖିଦେଲେ ଥଣ୍ଡା ହେଲେ ଆଉ ଭଲ ଟେଷ୍ଟ ଲାଗୁନି। ଆଉ ତାକୁ ଗରମ କରିକି ଖାଇଲେ ବି ଗୋଟେ ଜିନିଷ ମାନେ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇବ ଆଉ ତାକୁ ଆଗରୁ ତିଆରି କରିକି ଗରମ କରିକି ଖାଇଲା ଭିତରେ ଯାହା ବି ହେଲେ ଟିକେ ଡିଫର୍ ଲାଗିବ ଟେଷ୍ଟ। ସେଥିପାଇଁ ମୁଁ ଗରମ ଗରମ କରିକି ଏମିତି ଖାଉଛୁ। ଭାତ ଏପଟେ ବସେଇ ଦେଇଛି। ମାଛ ଭଜା ସରିଲା, ଏବେ ଫ୍ରାଏ କରିବି। ଏ ଯେଉଁ ଏଇଟା ହେଲା ମାଛ ଯେଉଁଥିରେ ଭାଜିଥିଲି ସେଇ ତେଲଟା, ସେଥିରେ ଟିକେ ଚିନି ପକାଇ ଦେଇଛି ଜଷ୍ଟ କଲର୍ ଆସିବା ପାଇଁ, ତେଜପତ୍ର, ଏଇଠି କଞ୍ଚା ଲଙ୍କା, ପିଆଜ, ସବୁବେଳେ ଗୋଟା ଗରମ ମସଲା ପକାଏ, କିନ୍ତୁ ଆଜି ମୁଁ ଗୋଟା ଗରମ ମସଲା ପକାଇନି। ଗୋଟା ଗରମ ମସଲା ସବୁ ଗୁଣ୍ଡ କରିକି ଦେବି। ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା ଆଜ୍ ୟୁଜୁଆଲ୍। ଏଇଠି ପିଆଜ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ଅଦା ରସୁଣ ପେଷ୍ଟ କରିକି ତା ଦେହରେ କାଶ୍ମୀରୀ ଲାଲ ମିର୍ଚ ଆଉ ଟିକେ ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଥିଲି, ତାକି ମସଲାରେ ଭଲସେ ମିଶିଯିବ। ତ ଟିକେ ଭଲସେ ମସଲାଟାକୁ କଷିଦେବି। ତ ମୁଁ ଏଠି କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଆଉ ରାଗ ଲାଗିବା ପାଇଁ କିଛି ଲଙ୍କା ଦେଇନି, ଯାହା ଖାଲି କଲର୍ ହେବା ପାଇଁ କାଶ୍ମୀରୀ ଲାଲ ମିର୍ଚ ମସଲାରେ ଗୋଳେଇ ଦେଇଥିଲି, ବାସ୍ ସେତିକି।
ତାଙ୍କ ଘରକୁ କାହିଁକି ଏବେ ଯିବୁ?
ଟିଭି ଖୋଲିଦିଅ କହୁଛି।
ଟିଭି ଖୋଲିଦେବି, ହଁ ଯାଉ।
ଏଠି ମୁଁ ଲୁଣ ଆଡ଼୍ କରିଦେଉଛି। ଟମାଟୋ ଦେଇଦେଲି, ଭଲସେ କଷିଦିଏ। ଏଇଠି ମୋ ମାଛ ମସଲା ହେଇଗଲାଣି। ଝୋଳ ରଖିବାର ନାହିଁ କି ବେଶୀ ଶୁଖିଲା ରଖିବାର ନାହିଁ, ସେଥିପାଇଁ ମୁଁ ଗୋଟେ ଦେଖନ୍ତୁ, ବହୁତ ଛୋଟ ବାଉଲରେ, ଗୋଟେ ବାଉଲ ଠାରୁ ବି କମ୍ ପାଣି ନେଇଛି। ମୋ ମାଛର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ମାଛ ଦେଇଦେବି। ମାଛ ତ ବହୁତ ଭଜା ହେଇଛି, କିନ୍ତୁ ସବୁ ମାଛ ମୁଁ ପକେଇବିନି। ଯେତିକି ଖାଇବୁ ତିନି ଜଣ ସେତିକି ବାସ୍ ପକେଇବି। ଆଉ ଭଜା ମାଛ ମୁଁ ରଖିଦେଲି। ମୁଁ ଏଠି ଗରମ ମସଲା, ଗୋଟା ଗରମ ମସଲାକୁ ଟିକେ ଜଷ୍ଟ ଫ୍ରାଏ କରିକି ଗୁଣ୍ଡ କରିଦେଇଥିଲି। କିଣା ଗରମ ମସଲା ଠାରୁ ଏମିତି ଘରେ ବନେଇକି ପକାଇଲେ ବହୁତ ଟେଷ୍ଟି ଆସେ ଆଉ ସ୍ମେଲ୍ ତ ଆଉ କୁହନ୍ତୁନି, ବଢ଼ିଆ ସ୍ମେଲ୍ ହେଉଛି। ଧନିଆ ପତ୍ର ଦେଇଦେଲି। ତ ରେଡ଼ି ହେଇଗଲା ମୋର ମାଛ। ଭାତ ବି ସରିଗଲାଣି, ଡାଲି ତ ସରିଯାଇଛି, ଭଜା ତ ସକାଳରୁ ବନେଇ ଦେଇଥିଲି। ତ ଚାଲନ୍ତୁ ଲଞ୍ଚ କରିବା ସାଙ୍ଗ ହେଇକି।
ଇଭିନିଂରେ ଚିକେନ୍ ପକୋଡ଼ା ଆଉ ଏଗ୍ ଚପ୍ ଆସିଛି ସମସ୍ତଙ୍କ ପାଇଁ। ତ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସହିତ ଜଏନ୍ ହେଇଯାଆନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।